ଖୁସି ମଧ୍ୟରେ ଜୀବନର ସବୁଠୁ ବଡ଼ ଦୁଃଖ ବଖାଣିଲେ ଆକାଶଦୀପ। ସବୁକୁ ହୃଦୟରେ ଚାପି ଇଂଲଣ୍ଡରେ ରଚିଲେ ଇତିହାସ। ଆକାଶଦୀପ କହିଲେ, ବହୁତ କଷ୍ଟରେ ମୁଁ ଏହି ସ୍ଥାନରେ ପହଞ୍ଚିଛି। ମୁଁ ଯାହା ବି ଆଜି ହୋଇଛି ସବୁ ମୋ ଭଉଣୀ ପାଇଁ। ଏହି ବିଜୟ ମୋ ଭଉଣୀଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି। ଟିମ ଇଣ୍ଡିଆ ଶେଷରେ ଏପରି କୃତିତ୍ୱ ହାସଲ କଲା, ଯାହା ଗତ 58 ବର୍ଷ ମଧ୍ୟରେ ଥରେ ମଧ୍ୟ ହୋଇପାରିନଥିଲା। ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ ଇଣ୍ଡିଆ ଏଜବାଷ୍ଟନ ଗ୍ରାଉଣ୍ଡରେ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଟିମ ଇଣ୍ଡିଆର ଏହି ବିଜୟରେ ଯୁବ ଦ୍ରୁତ ବୋଲର ଆକାଶଦୀପଙ୍କର ବଡ଼ ଭୂମିକା ଅଛି। ଏହି ଟେଷ୍ଟ ସହିତ ଟିମ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ କରିଥିବା ଆକାଶ ମ୍ୟାଚ୍ରେ 10 ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ବିଜୟ ପରେ ଆକାଶ ଯାହା ପ୍ରକାଶ କରିଥିଲେ, ତାହା ତାଙ୍କ ପ୍ରଦର୍ଶନକୁ ଆହୁରି ସ୍ବତନ୍ତ୍ର କରିଥିଲା। ଆକାଶ କହିଥିଲେ ଯେ ତାଙ୍କ ଭଉଣୀ କ୍ୟାନ୍ସର ରୋଗ ସହିତ ଲଢୁଛନ୍ତି ଏବଂ ଏହି ବିଜୟ କେବଳ ତାଙ୍କ ପାଇଁ। ଟିମ ଇଣ୍ଡିଆର ବିଜୟ ପରେ ଆକାଶଦୀପ ଟିମ ଇଣ୍ଡିଆର ବରିଷ୍ଠ ଏବଂ ଇଂଲଣ୍ଡରେ ଅନେକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଚେତେଶ୍ୱର ପୂଜାରାଙ୍କ ସହିତ ଏକ ସ୍ୱତନ୍ତ୍ର ଇଣ୍ଟରଭ୍ୟୁରେ ଏହି କଥା ପ୍ରକାଶ କରିଛନ୍ତି। ଆକାଶ କହିଛନ୍ତି ଯେ ତାଙ୍କ ଭଉଣୀ ଗତ 2 ମାସ ଧରି କ୍ୟାନ୍ସର ରୋଗ ସହିତ ଲଢୁଛନ୍ତି ଏବଂ ସେ ମ୍ୟାଚ୍ ସମୟରେ ତାଙ୍କୁ ବାରମ୍ବାର ମନେ ପକାଉଥିଲେ। ଆକାଶ କହିଛନ୍ତି, ମୁଁ ଏପର୍ଯ୍ୟନ୍ତ ଏହି କଥା କାହାକୁ କହିନଥିଲି। ଜିତିବା ପରେ ମୁଁ ମୋ ଦୁଃଖ ସେୟାର କରିଛି। ମୁଁ ଏହି ବିଜୟ ମୋ ଭଉଣୀକୁ ଉତ୍ସର୍ଗ କରିବାକୁ ଚାହୁଁଛି। ସେ ଗତ 2 ମାସ ଧରି କ୍ୟାନ୍ସର ରୋଗ ସହିତ ଲଢ଼େଇ କରୁଛନ୍ତି। ଆକାଶଦୀପ ଆଉ ମଧ୍ୟ କହିଛନ୍ତି, ଏବେ ସେ ଟିକେ ଭଲ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସ୍ଥିର ଅଛି। ମୋ ପ୍ରଦର୍ଶନରେ ସେ ସବୁଠାରୁ ଅଧିକ ଖୁସି ହେବେ। ଗତ 2 ମାସ ମଧ୍ୟରେ ସେ ମାନସିକ ଭାବେ ବହୁତ କଷ୍ଟ ପାଇଛନ୍ତି। ଯେତେବେଳେ ମୁଁ ବଲ୍ ଧରିଥିଲି, ମୁଁ ତାଙ୍କ ମୁହଁକୁ ହିଁ ମନେ ପକାଉଥିଲି। ମୁଁ ତାଙ୍କ ମୁହଁରେ ଖୁସି ଆଣିବାକୁ ଚାହୁଁଥିଲି। ମୁଁ ଏହି ବିଜୟ ମୋ ଭଉଣୀକୁ ଉତ୍ସର୍ଗ କରୁଛି। ଜୁଲାଇ 6ରେ ଏଜବାଷ୍ଟନ ଟେଷ୍ଟର ଶେଷ ଦିନରେ ଭାରତୀୟ ଦଳ ଇଂଲଣ୍ଡକୁ ମାତ୍ର 271 ରନ୍ରେ ଅଲ୍ଆଉଟ୍ କରି 336 ରନ୍ର ବିଶାଳ ବ୍ୟବଧାନରେ ମ୍ୟାଚ୍ ଜିତି ସିରିଜ୍କୁ 1-1ରେ ସମାନ କରିଥିଲା। ଆକାଶଦୀପ ଶେଷ ଦିନରେ 4 ୱିକେଟ୍ ନେଇଥିଲେ ଏବଂ ଏହିପରି ଇନିଂସରେ ମୋଟ 6 ୱିକେଟ୍ ନେଇଥିଲେ। ଏହି ରାଇଟ୍ ହ୍ୟାଣ୍ଡ ଦ୍ରୁତ ବୋଲର ପ୍ରଥମ ଇନିଂସରେ ମଧ୍ୟ 4 ୱିକେଟ୍ ନେଇଥିଲେ ଏବଂ ଏହିପରି 10 ୱିକେଟ୍ ନେଇ ନିଜ ନାଁରେ ଏକ ରେକର୍ଡ କରିଥିଲେ। ସେ ଇଂଲଣ୍ଡରେ ଏକ ଟେଷ୍ଟରେ 10 ୱିକେଟ୍ ନେଇଥିବା ଦ୍ୱିତୀୟ ଭାରତୀୟ ବୋଲର ହୋଇଛନ୍ତି। ଏଜବାଷ୍ଟନରେ 58 ବର୍ଷ ପରେ ଭାରତ ଇଂଲଣ୍ଡକୁ ଯାଇ ଜିତିବା ବହୁତ ବଡ଼ ଗର୍ବର ବିଷୟ। ଗ୍ରାଉଣ୍ଡରେ ଥାଇ ଭଉଣୀକୁ ମନେ ପକାଇବା ନିହାତି ବଡ଼ ଗର୍ବର ବିଷୟ। କିଛି ୟୁଜର୍ସ ଏହି କଥା ଶୁଣି ଆକାଶଦୀପଙ୍କୁ କହିଛନ୍ତି, ଆପଣଙ୍କ ଭଉଣୀ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏହା ଈଶ୍ୱରଙ୍କ ପାଖରେ ଆମେ କାମନା କରୁଛୁ। Bureau report, Argus digital.